ଭାରତ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ଐତିହାସିକ ମୁକ୍ତ ବାଣିଜ୍ୟ ଚୁକ୍ତି ଏଫ୍ଟିଏ ସ୍ୱାକ୍ଷରିତ। ମାତ୍ର 9 ମାସ ମଧ୍ୟରେ ଏହି ଚୁକ୍ତି ହୋଇଛି ଏବଂ ଯାହାକି ଏକ ରେକର୍ଡ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ନ୍ୟୁଜିଲାଣ୍ଡ ପ୍ରଧାନମନ୍ତ୍ରୀ ଖ୍ରୀଷ୍ଟୋଫର ଲକ୍ସନଙ୍କ ମଧ୍ୟରେ ଟେଲିଫୋନରେ ଆଲୋଚନା ପରେ ଏହି ଚୁକ୍ତି ସମ୍ପର୍କରେ ସୂଚନା ଦିଆଯାଇଛି। ଚୁକ୍ତି ଅନୁଯାୟୀ ଭାରତରୁ ଯାଉଥିବା ଟେକ୍ସଟାଇଲ, ଔଷଧ ଏବଂ ଇଞ୍ଜିନିୟରିଂ ସାମଗ୍ରୀ ଭଳି ସମସ୍ତ ପଦାର୍ଥ ନ୍ୟୁଜିଲାଣ୍ଡ ବଜାରରେ ଏବେ ଶୁଳ୍କ ପଡ଼ିବ ନାହିଁ। ସେହିପରି ନ୍ୟୁଜିଲାଣ୍ଡରେ ପଢୁଥିବା ଭାରତୀୟ ଛାତ୍ରଛାତ୍ରୀମାନେ ପାଠ ପଢ଼ା ପରେ 3ରୁ 4 ବର୍ଷ ପର୍ଯ୍ୟନ୍ତ ସେଠାରେ କାମ କରିବା ପାଇଁ ଭିସା ପାଇବେ। ଏଥିପାଇଁ କୌଣସି ସୀମା ରଖାଯାଇ ନାହିଁ। ପ୍ରତିବର୍ଷ 5000 ବୃତ୍ତିଗତ କର୍ମଜୀବୀ ଏବଂ 1000 ଜଣଙ୍କୁ ୱାର୍କ ଆଣ୍ଡ ହଲିଡେ ଭିସା ମିଳିବ। ଭାରତୀୟ ଚାଷୀଙ୍କ ସ୍ୱାର୍ଥ ରକ୍ଷା ପାଇଁ କ୍ଷୀର, ଦହି, ପନିର ଏବଂ ପିଆଜ ଭଳି ସାମଗ୍ରୀକୁ ଏହି ଚୁକ୍ତିରୁ ବାହାରେ ରଖାଯାଇଛି, ଯେପରି ଶସ୍ତା ସାମଗ୍ରୀ ଆମ ବଜାର ଉପରେ ଖରାପ ପ୍ରଭାବ ନ ପକାଉ। ନ୍ୟୁଜିଲାଣ୍ଡ ଆଗାମୀ 15 ବର୍ଷ ମଧ୍ୟରେ ଭାରତରେ ପ୍ରାୟ 20 ବିଲିୟନ ଡଲାର ନିବେଶ କରିବାକୁ ପ୍ରତିଶ୍ରୁତି ଦେଇଛି। ଆପଲ୍, କିୱି ଏବଂ ମହୁ ଉତ୍ପାଦନ ବଢ଼ାଇବା ପାଇଁ ଦୁଇ ଦେଶ ମଧ୍ୟରେ ବୈଷୟିକ ସହଯୋଗ ହେବ।
Today is a big day for New Zealand. We have just concluded a free trade agreement with India. Now, this may not sound like a big deal for you, but trust me, it really is. And here's how you'll benefit. This is a landmark trade deal, reducing or removing tariffs on 95% of our exports to India. And of course, that makes it easier for Kiwi businesses to sell more of what we produce to 1.4 billion customers in one of the fastest growing economies in the world. And when New Zealand businesses can sell more, they grow. And when they grow, they hire more people, and that creates opportunities right across the country. More jobs and higher wages for Kiwis. Trade already supports 1 in 4 New Zealand jobs, and this deal strengthens that even further because it backs our farmers, our growers, our manufacturers and our exporters to compete and win on the world stage.
ये फ्री ट्रेड एग्रीमेंट भारत के विकसित भारत 2047 के संकल्प को तेजी से आगे बढ़ाने के लिए एक अहम पड़ाव रहेगा। ये सातवां फ्री ट्रेड एग्रीमेंट है जो भारत ने प्रधानमंत्री मोदी जी के नेतृत्व में गत 4 वर्षों में किया है और सभी फ्री ट्रेड एग्रीमेंट जो भारत ने मोदी जी के नेतृत्व में किए हैं, वो भारत से ऐसे देशों के साथ किए हैं जो भारत के साथ स्पर्धा में नहीं है, पर भारत की अर्थव्यवस्था को और बल देते हैं और तेजी से आगे बढ़ने के लिए मौके और अवसर देते हैं। सातों एग्रीमेंट ऐसे देशों के साथ है जो विकसित हैं, जिनका पर कैपिटा जीडीपी भारत से कई गुना अधिक है। इसलिए स्पर्धा नहीं है, भारत की अर्थव्यवस्था को और मजबूत बनाने का माध्यम बनती है।
ଅଧିକ ଆଲୋଚନା କରିବା, ତ୍ରିନାଥ ଲେଙ୍କା, ଅର୍ଥନୀତି ବିଶେଷଜ୍ଞ, ଆମ ସହିତ ଯୋଡ଼ି ହେଲେଣି। ଶ୍ରୀଯୁକ୍ତ ଲେଙ୍କା, ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଶ୍ରୀଯୁକ୍ତ ଲେଙ୍କା, ଭାରତ ନ୍ୟୁଜିଲାଣ୍ଡ ମଧ୍ୟରେ ଏଇ ଯେଉଁ ଐତିହାସିକ ମୁକ୍ତ ବାଣିଜ୍ୟ ଚୁକ୍ତି ସ୍ୱାକ୍ଷରିତ ହୋଇଛି, ଇଏ ଦୁଇ ଦେଶ ପାଇଁ କିଭଳି ଭାବରେ ଏବଂ ଭାରତ ପାଇଁ କେମିତି, ବିଶେଷ କରିକି ଅର୍ଥନୀତି କ୍ଷେତ୍ରରେ ଭାରତ କେତେ ଲାଭଦାୟକ ହେବ ବୋଲି କୁହାଯାଇପାରେ?
ନମସ୍କାର। ଆମେ ଯଦି ଦେଖିବା, ଏଇଟା ଗୋଟେ ଐତିହାସିକ ଚୁକ୍ତି ବା ଆପଣଙ୍କର ଫ୍ରି ଟ୍ରେଡ ଏଗ୍ରିମେଣ୍ଟ ଆଜି ଭାରତ ଆଉ ନ୍ୟୁଜିଲାଣ୍ଡ ମଧ୍ୟରେ ଯୋଉଟା ହେଇଛି, କମର୍ସ ମିନିଷ୍ଟର ପୀୟୁଷ ଗୋୟଲଜୀଙ୍କର ଯୋଉ ଷ୍ଟେଟମେଣ୍ଟ ଯାହା ଆସିଥିଲା, ସେଥିରେ ଯାହା ବି ଆମକୁ ଦେଖାଯାଉଛି ଯେ 2047 ବିକଶିତ ଭାରତ କଥା ଚିନ୍ତା କରୁଛେ। ତେଣୁ ଆମର ଯୋଉ ଟ୍ରେଡର ଯୋଉ ରହୁଛି, ଯୋଉ ହର୍ଡଲ୍ସ ରହୁଛି କିଛି କଣ୍ଟ୍ରି ସହିତ, ଗୋଟେ ଗୋଟେ କରିକି ଆମକୁ ଏଥିରେ ବାହାରକୁ ଯିବା ପାଇଁ ପଡିବ। ଯେମିତିକି ବର୍ତ୍ତମାନ ନ୍ୟୁଜିଲାଣ୍ଡ ସହିତ ଯୋଉ ଫ୍ରି ଟ୍ରେଡ ଏଗ୍ରିମେଣ୍ଟ ହେଇଛି, ଯୋଉଟା ଯଦି ଆପଣ ଦେଖିବା, ପାଖାପାଖି 2.4 ବିଲିୟନ ଡଲାରର ଟ୍ରେଡ ହୁଏ ଆପଣଙ୍କର ଭାରତ ଆଉ ନ୍ୟୁଜିଲାଣ୍ଡ ମଧ୍ୟରେ। ଆଉ ଏଥିରେ ଯାହା କୁହାଯାଉଛି ଯେ 15 ଇୟର୍ସ ଭିତରେ 20 ବିଲିୟନ ଡଲାରର ଇନଭେଷ୍ଟମେଣ୍ଟ ଇଣ୍ଡିଆରେ କରିବ ନ୍ୟୁଜିଲାଣ୍ଡ। ତେଣୁ ସେଇଟା ବି ଗୋଟେ ବହୁତ ବଡ ଗୋଟେ ଏକ୍ସପେକ୍ଟେସନ ରହିଛି। କାରଣ ମୁଁ ଯଦି କହିବି, ଲାଷ୍ଟ ମୁଁ ଯେତେବେଳେ ଭିଜିଟ କରିଥିଲି ନ୍ୟୁଜିଲାଣ୍ଡ, ଗୋଟେ ଯଦି ଏକ୍ଜାମ୍ପଲ ଦେବି, କୁଇନ୍ସଟାଉନ ଗୋଟେ ଏରିଆ, ଗୋଟେ ଛୋଟ ଦ୍ୱୀପ ନ୍ୟୁଜିଲାଣ୍ଡର, 29,000 ତାଙ୍କର ପପୁଲେସନ। କିନ୍ତୁ 29,000 ପପୁଲେସନ ଭିତରେ ସେମାନଙ୍କର ଇନଭେଷ୍ଟମେଣ୍ଟ ଏତେ ରୋବଷ୍ଟ ରହିଛି, ସେଠି ଏୟାରପୋର୍ଟ ରହିଛି, ସେଠି ଆପଣଙ୍କର ସବୁ ପ୍ରକାର ଫାଇଭ ଷ୍ଟାର ହୋଟେଲ ବି ରହିଛି। ମାତ୍ର ସେମାନଙ୍କର ସେ କୁଇନ୍ସଟାଉନର ପପୁଲେସନ ହଉଛି 29,000। ଆପଣ ଭାବନ୍ତୁ, ସେଇଭଳିଆ କଣ୍ଟ୍ରି, ଡେଭଲପ କଣ୍ଟ୍ରି ସହିତ ଫ୍ରି ଟ୍ରେଡ ଏଗ୍ରିମେଣ୍ଟ ହେଲେ ଆମେ ବହୁତ କିଛି ଶିଖିପାରିବା। କାରଣ ମୁଁ ଯେତେବେଳେ ଲାଷ୍ଟ ଯୋଉ ଯେତେବେଳେ ଯାଇଥିଲି ନ୍ୟୁଜିଲାଣ୍ଡରେ, ଏସବୁଗୁଡା ମୁଁ ଦେଖିଛି ଆଉ I have very much attracted to that country. ଆଉ ଏଥିରେ ଯଦି ଦେଖିବା, ଭାରତ ସେଥିରୁ ବହୁତ କିଛି ଲାଭବାନ ପାଇପାରିବ, ଲାଭ ହେଇପାରିବ। କାରଣ ଏଇ ଯୋଉଟା ବିଜନେସ ଯୋଉଟା ରହିବ ଭାରତ ସହିତ, ସେମାନେ ଦେଖନ୍ତି ଲଙ୍ଗ ଟର୍ମ ଇନଭେଷ୍ଟମେଣ୍ଟ, ସେମାନେ ସର୍ଟ ଟର୍ମ ଇନଭେଷ୍ଟମେଣ୍ଟ କରନ୍ତିନି। ତାଙ୍କର ଟୁରିଜିମ ସେକ୍ଟରରେ ଯୋଉଟା ନିବେଶ କରନ୍ତି, ସେମାନେ ଲଙ୍ଗ ଟର୍ମ ପାଇଁ
ବିଲକୁଲ, ଲଙ୍ଗ ଟର୍ମ ଇନଭେଷ୍ଟମେଣ୍ଟ ସେମାନେ ଦେଖନ୍ତି ଏବଂ ଭାରତ ଅନେକ କିଛି ଶିଖିବାକୁ ପାଇବ ଏବଂ ତା ସହିତ ଛାତ୍ରଛାତ୍ରୀ ଏବଂ କୃଷକଙ୍କ ପାଇଁ ଇଏ ଗୋଟେ ବହୁତ ବଡ଼ କଥା ଆମେ କହିପାରିବା, ଲାଭାନ୍ୱିତ ହେବ ଭାରତ। ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ତ୍ରିନାଥ ଲେଙ୍କା, ଅର୍ଥନୀତି ବିଶେଷଜ୍ଞ, ଯୋଡ଼ି ହୋଇଥିଲେ।